ବୃହତ୍ ମହାଲକ୍ଷ୍ମୀ ପୁରାଣ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ଓ ଶ୍ରୀ ଗୁଣ୍ଡିଚା ପ୍ରଭୃତି ମର୍ତ୍ତ୍ୟଲୀଳା ନିର୍ଣ୍ଣୟ। ହରି। ଈଶ୍ୱରଙ୍କ ପାଦ ଧରି ପାର୍ବତୀ ପୁଛନ୍ତି, ଆହେ ନାଥ ସବୁ କହି ତୁଟାଇଲ ଭ୍ରାନ୍ତି। ଆଉ ଏକ ସଂଶୟ ଯେ ରହିଛି ମନରେ, ତାହା ବୁଝାଇ କହିବ ପ୍ରଭୁ ମୋ ଆଗରେ। ସ୍ନାନ ଯାତ୍ରା ରଥଯାତ୍ରା ବେଳେ ପ୍ରଭୁଙ୍କର ମହାଲକ୍ଷ୍ମୀ କିମ୍ପାଇ ନଥାନ୍ତି ସଙ୍ଗତର। ଏହି କଥା କହି ମୋର ସଂଶୟ ବିନାଶ, ଜନ୍ମେ ଜନ୍ମେ ମୋର ତୁମ୍ଭ ଚରଣକୁ ଆସ। ଈଶ୍ୱର କହୁଅଛନ୍ତି ପାର୍ବତୀଙ୍କୁ ଚାହିଁ, ସେହି କଥା ଗୋଟିଏ ଏବେ ଶୁଣ ମନ ଦେଇ। ସ୍ୱୟଂ ନାରାୟଣ ବୈକୁଣ୍ଠପୁରେ ଥିଲେ, ଲୀଳା କରିବାକୁ ମର୍ତ୍ତ୍ୟେ ମନରେ ଭାବିଲେ। ମର୍ତ୍ତ୍ୟ ବୈକୁଣ୍ଠ ଯେ ଅଟେ ଶ୍ରୀ ପୁରୁଷୋତ୍ତମ, ସେ କ୍ଷେତ୍ରରେ ଲୀଳା ଗୋଟି ଭିଆଇଲେ ଜାଣ। ଭଗ୍ନୀ ସୁଭଦ୍ରାଙ୍କୁ ସେହି ସଙ୍ଗତେ ଘେନିଣ, ଯାତ୍ରା ଲୀଳା କଲେ ପ୍ରଭୁ ହରଷ ଭାବେଣ। ଚନ୍ଦନ ଯାତ୍ରା ଗୋଟିକ କଲେ ପ୍ରଥମରେ, ଅତ୍ୟନ୍ତ ଗ୍ରୀଷ୍ମ ବାଧା ଲାଗନ୍ତେ ଶରୀରେ। ତହୁଁ କିଛି ଦିନେ ସ୍ନାନ ଯାତ୍ରା ସେ କରିଲେ, ପୁଣି ରଥଯାତ୍ରା କଲେ ସୁଭଦ୍ରା ସଙ୍ଗରେ। ଲକ୍ଷ୍ମୀଙ୍କି ଯେଣୁ ସେ ପ୍ରଭୁ ସଙ୍ଗରେ ନ ନେଲେ, ମହାଲକ୍ଷ୍ମୀ ମନ ମଧ୍ୟେ ବହୁ ରୋଷ ହେଲେ। ଯାତ୍ରାକୁ ଗମିଲା ବେଳେ ଲକ୍ଷ୍ମୀ ନିରୋଧିଲେ, ସେ କଥା ନ ଶୁଣି ଜଗନ୍ନାଥ ଯେ ଆସିଲେ। ବଡ଼ ଭାଇଙ୍କ ସଙ୍ଗତେ ଭଗ୍ନୀଙ୍କି ଘେନିଣ, ଯାତ୍ରା ଲୀଳା କଲେ ପ୍ରଭୁ ହରଷ ଭାବେଣ। ମହାଲକ୍ଷ୍ମୀଙ୍କର କଥା ଯହୁଁ ନ ମାନିଲେ, ତେଣୁ ଅପମାନ ମହାଲକ୍ଷ୍ମୀ ଯେ ପାଇଲେ। ପ୍ରଭୁଙ୍କୁ କିଛି ନ କହି ମୌନେ ରହିଲେ, କୋହ ସମ୍ଭାଳି ନ ପାରି ବିକଳେ କାନ୍ଦିଲେ। ଏମନ୍ତ ସମୟେ ସଖୀ ବିମଳା ନାମରେ ପ୍ରବେଶ ହୋଇଲେ ଆସି ଲକ୍ଷ୍ମୀଙ୍କ ପାଶରେ। ପଚାରିଲେ, ଆଗୋ ମାତା କାନ୍ଦୁଛ କିମ୍ପାଇଁ? ନ ଶୁଣିଲେ ମୋର ମନ ଥୟ ହେବ ନାହିଁ। ଆଗୋ ସଖୀ କି କହିବି ସହି କଥା ଯେତେ, ମୋର ସ୍ୱାମୀ ପର କରି ଦେଇଛନ୍ତି ମୋତେ। ମୋର ନଣନ୍ଦ ସୁଭଦ୍ରା ଯେଉଁଠି ଅଟଇ, ସ୍ୱାମୀକୁ ମୋର ସେ କେଉଁ କଥା ଅଛି କହି। ସେହି କଥା ଶୁଣି ପ୍ରଭୁ ମୋତେ ତ୍ୟକ୍ତ କଲେ। ଏହି କଥା କହିବି ମୁଁ କେମନ୍ତ ପ୍ରକାରେ? ତାହା ଶୁଣି କରି ବିମଳା ସଖୀ ବୋଲଇ, ତୁମକୁ କି ଆଚମ୍ବିତ କଥା ଏ ଅଟଇ। ତୁମ୍ଭେ ମନ କଲେ ସବୁ ଭଲ ହୋଇପାରେ, ପୁଣି ମନ୍ଦ କରିପାର କ୍ଷଣକ ମଧ୍ୟରେ। ବିମଳାଙ୍କୁ ପୁଣି ମହାଲକ୍ଷ୍ମୀ ବୋଲୁଛନ୍ତି, ଏକ ଚିତ୍ତ ହୋଇ ଏବେ ଶୁଣ ମୋ ଭାରତୀ। ମୋର ନଣନ୍ଦ ସୁଭଦ୍ରା ଅଟଇଟି ଯେହୁ, ସବୁଠାରୁ ବଡ଼ ଦୁଷ୍ଟ ଅଟଇଟି ସେହୁ। ଭାବନ୍ତି ଯେ ଏଣୁ ତେଣୁ କେତେ କଥା କହି, କେତେ ଯାତ୍ରା ଭିଆଣ ସେ କରାଉଛି ରହି। ଚନ୍ଦନ ଯାତ୍ରାକୁ ଯେହୁ ଗ୍ରୀଷ୍ମେ କରିଲେ, ଦୁଇ ଭାଇ ଯାକ ସଙ୍ଗେ ସୁଭଦ୍ରାକୁ ନେଲେ। ତଳେ ଥିଲେ ମାତ୍ର ମୋତେ ସେହି ଖୋଜିଲେଟି ନାହିଁ। ପୁଣି କେତେ ଦିନେ ସ୍ନାନ ଯାତ୍ରା ସେ କରାଇ, ତିନି ଜଣ ଯାକ ସ୍ନାନ ସେଠାରେ କରିଲେ। ସେତେବେଳ ସମୟରେ ମୋତେ ନ ଖୋଜିଲେ। ଅଣସର ଘରେ ଯାଇ ପ୍ରବେଶ ହୋଇଲେ, ପ୍ରଭୁଙ୍କୁ ବିଶେଷ ଜ୍ୱର ହୋଇଲା ସେଠାରେ। ଭଗ୍ନୀ ଯୋଗେ ମୋର ସ୍ୱାମୀ ଭୋଗ କଲେ ଜ୍ୱର, ତେବେ ମନେ ନ ପଡ଼ିଲି ମୁହିଁଟି ତାଙ୍କର। ପ୍ରଭୁଙ୍କୁ ଜ୍ୱର ହୋଇବା ଧନ୍ୱନ୍ତରୀ ଶୁଣି, ସ୍ୱର୍ଗପୁରରୁ ଚଞ୍ଚଳ ଆସିଣ ସେ ପୁଣି। ବହୁ ପ୍ରକାରେ ଔଷଧ ପ୍ରଭୁଙ୍କୁ ସେ ଦେଲେ, ସେ ଜ୍ୱରକୁ କଦାପି ଛଡ଼ାଇ ନ ପାରିଲେ। ଶେଷେ ବୁଡ଼ନ୍ତରା ବଟିବାକୁ ଖୁଆଇଲେ, ପ୍ରଭୁଙ୍କ ଅଙ୍ଗରୁ ଜ୍ୱର ଛାଡ଼ିଲା ତହିଁରେ। ଭୋଗ ହୋଇଲା ଏ ରୂପେ ପଞ୍ଚଦଶ ଦିନ। ପ୍ରଭୁଙ୍କ ଜ୍ୱର କଥା ମୁଁ ପୂର୍ବରୁ ଶୁଣିଣ। ବହୁତ ବ୍ୟସ୍ତରେ ମୁହିଁ ନିରନ୍ତରେ ଥିଲି, ଜ୍ୱରରୁ ଆରୋଗ୍ୟ ପ୍ରଭୁ ହୋଇଲେ ଶୁଣିଲି। ଭାବିଲି ଏଥର ପ୍ରଭୁ ଆସିବେ ମୋ ପୁରେ, ବେଶ ବେଶଭୂଷା ହେଲି ଉତ୍ତମ ପ୍ରକାରେ। ତିଳେ ମାତ୍ର ଦୟା ନ ହୋଇଲା ତାହାଙ୍କର, ବସି ଚାହିଁ ରହିଲି ମୁଁ ତାଙ୍କୁ ନିରନ୍ତର। ଜ୍ୱରରୁ ଆରୋଗ୍ୟ ପ୍ରଭୁ ହୋଇଲେ ଯେମନ୍ତେ, ପଣ୍ଡା ପଢ଼ି ହାରିଗଣ ମିଳିଲେ ତ୍ୱରିତେ। ବେଶ କଲେ ପ୍ରଭୁଙ୍କୁ ଯେ ବହୁତ ପ୍ରକାର, ପିନ୍ଧାଇଲେ ବହୁ ଲୁଗା ପୁଣି ଅଳଙ୍କାର। ରଥଯାତ୍ରା ହେବ ବୋଲି ଦୂରରୁ ବହୁତ ଲୋକମାନେ ଆସିଣ ହୋଇଲେ ଉପସ୍ଥିତ। ମୋର ପ୍ରଭୁ ବେଶ ହୋଇ ନାନା ପ୍ରକାରେ, ଭାଇ ଭଉଣୀକୁ ଘେନି ନିଜ ସଙ୍ଗତରେ।
ଆନନ୍ଦ ମନରେ ରତ୍ନ ସିଂହାସନ ପରେ ତିନିହେଁ ବସିଲେ ଯାଇ ତିନୋଟି ସ୍ଥାନରେ। ଏଣେ ତିନି ଗୋଟି ରଥ ସଜ କରାଇଲେ, ତିନିଙ୍କୁ ନେଇ ତିନି ରଥେ ବସାଇଲେ। ସେବେଳେ ମୁଁ ଯେତେ କଥା ତାହାଙ୍କୁ କହିଲି, ତିଳେ ନ ଶୁଣିଲେ ଅପମାନ ମୁଁ ପାଇଲି। ରଥେ ବିଜେ କଲେ ଯେ ଭାଇ ଭଉଣୀକୁ ଘେନି, ଗୁଣ୍ଡିଚା ନବରେ ବିଜେ କଲେ ଯାଇ ପୁଣି। କଳମ ଶାଗ ବଗଡ଼ା ଚାଉଳ ମୋ ପାଇଁ, ଭଉଣୀ କଥାରେ ସେହୁ ଦେଲେ ପଠିଆଇ। ନାରୀ ହୋଇ କିଏ ଏହି କଥାକୁ ସହିବ? ସ୍ୱାମୀ ହୋଇ କରି ନାରୀ ଠାରେ ନାହିଁ ଲୋଭ। ଦଇତାପତି ବଂଶ ମୋହର କାଳ ହେଲେ, ପ୍ରଭୁଙ୍କ ସେ ବଳାତ୍କାରେ ରଥେ ବସାଇଲେ। ଗରୁଡ଼ ପକ୍ଷୀ ସେବକ ଗୋଟେ ଯେ ଆମ୍ଭର, ମୋରି କଥାକୁ ସେ ତିଳେ ନ କଲା ଖାତର। ତାହାଙ୍କ ପାଖରେ ଯାଇ ପ୍ରବେଶ ହୋଇଲା, ହରଷ ମନରେ ରଥଯାତ୍ରା ସେ ଦେଖିଲା। ସବୁ ଦେବତାଏ ପୁଣି ମେଳି ହୋଇ କରି ପ୍ରଭୁଙ୍କ ନିକଟେ ପହଞ୍ଚିଲେ ଯାଇ କରି। ପ୍ରଭୁଙ୍କ ଶ୍ରୀମୁଖ ଭଲ କରି ନ ଦେଖିଲି, ଏଡ଼େ ଅଲକ୍ଷଣୀ ମୁହିଁ ଜନ୍ମ ପାଇଥିଲି। ଅତି ବେଗଗାମୀ ଅଶ୍ୱ ସେହୁ ଯେ ଆଣିଲେ, ତିନି ରଥରେ ଯଚିଣ ବେଗେ ବାହି ନେଲେ। ଚାହିଁ ଚାହିଁ ଚାହୁଁ ସେ ରଥକୁ ବେଗେ ବାହି ଦେଲେ, ଶ୍ରୀମୁଖ ଗୋଟି ଅଦୃଶ୍ୟ ହେଲା ତତକାଳେ। ଏତେ କହି ମହାଲକ୍ଷ୍ମୀ କାନ୍ଦିଣ ଉଠିଲେ, ବିମଳା ସଖୀ ଯେ ତାଙ୍କୁ ସାନ୍ତ୍ୱନା କରିଲେ। ବୋଇଲେ, ଜଗତ ମାତା ହୋଇ କରି ତୁମ୍ଭେ ଏମନ୍ତ ବିଳାପ କିମ୍ପା କରୁଅଛ ଏବେ? ପ୍ରଭୁଙ୍କ ଶ୍ରୀମୁଖ କିବା ତୁମ୍ଭେ ନ ଦେଖିବ? ସବୁଦିନେ ପ୍ରଭୁ ପରା ତୁମ୍ଭର ବଲ୍ଲଭ, ଖେଳରେ ମାତି ଅଛନ୍ତି ସେ ପ୍ରଭୁ ତୁମ୍ଭର। ଏଥିପାଇଁ କାହିଁକି ମନରେ ଦୁଃଖ କର? ତୁମ୍ଭ ସ୍ୱାମୀ ଜଗତର କରତା ଅଟନ୍ତି, ସମସ୍ତଙ୍କ ଅନ୍ତରର କଥା ସେ ଜାଣନ୍ତି। ନିଶ୍ଚୟ ତୁମ୍ଭ ହୃଦୟର ବେଦନା ଜାଣିବେ। ଆଗ ମାତ, ମନ ଦୁଃଖ କର ନାହିଁ ଏବେ। ଜଗତର ଶ୍ରେଷ୍ଠ ପୁଣି ଲକ୍ଷ୍ମୀ ନାରାୟଣ, ତେଣୁ ମନ ଦୁଃଖ ତୁମ୍ଭେ କର କାରଣ। ଆଉ ଅଳ୍ପ ଦିନେ ପ୍ରଭୁ ଯାତ୍ରା କରି ଶେଷ, ତୁମ୍ଭ ନିକଟକୁ ଫେରି ଆସିବେ ଅବଶ୍ୟ। ମହାଲକ୍ଷ୍ମୀ କହୁଛନ୍ତି ଦାସୀ ମୁଖ ଚାହିଁ, ଏଣୁ ତେଣୁ କହି କିମ୍ପା ଦେଉଛୁ ବୁଲାଇ। ସତେ କି ଦେଖିବି ତାଙ୍କ ଶ୍ରୀମୁଖ କମଳ, ଏହି କଥା ଲାଗି ମୁହିଁ ହେଉଛି ବିକଳ। ବିମଳା ବୋଇଲେ, ମାତ, ଭାବନା ନ କର, ପ୍ରଭୁଙ୍କ ଦର୍ଶନ କିଛି ନାହିଁ ବହୁ ଦୂର। ଚାଲ ଏବେ ଗୁଣ୍ଡିଚା ନବରେ ତୁମ୍ଭେ ଯିବ, ପ୍ରଭୁଙ୍କ ଶ୍ରୀମୁଖ ଗୋଟି ଦର୍ଶନ କରିବ। ଆହୁରି ଏକ ଉପାୟ ଘେନ ଆଗ ମାତ, ଏହି ମନ୍ତ୍ର ବିଭୂତି ଦେଉଛି ତୁମ୍ଭ ହସ୍ତ। ଏତେ କହି ସଖୀ ମନ୍ତ୍ରୀ ବିଭୂତି କି ଦେଲା, ମହାଲକ୍ଷ୍ମୀଙ୍କୁ ସକଳ ବୁଝାଇ କହିଲା। ଆଗ ମାତ, ଏହି ମନ୍ତ୍ର ଧୂଳିକି ଘେନିଣ, ପ୍ରଭୁଙ୍କ ଦେହକୁ ନିକ୍ଷେପିବ ତୁମ୍ଭେ ପୁଣ। ନିଶ୍ଚୟ ତୁମ୍ଭ ପରେ ବସ ସେ ପ୍ରଭୁ ହୋଇବେ, ଏହି କଥା ଅନ୍ୟଥା ଯେ ନ ହୋଇବ କେବେ। ଆଗ ମାତ, ଚାଲ ଏବେ ଗୁଣ୍ଡିଚା ନବରେ, ପ୍ରଭୁଙ୍କ ଦର୍ଶନ ତୁମ୍ଭେ ପାଇବ ସେଠାରେ। ଏହା ଶୁଣି ମହାଲକ୍ଷ୍ମୀ ଅତି ଦୋଷ ମନେ, ନାନା ଅଳଙ୍କାର ସେ ପିନ୍ଧିଲେ ତତକ୍ଷଣେ। ଦାସୀମାନଙ୍କୁ ଘେନିଣ ମହାସମ୍ଭ୍ରମରେ ଗମନ କରିଲେ ମାତ ବସି ହାନ୍ଦୋଳରେ। ଦାସୀମାନେ ଚଉପାଶେ ବେଢ଼ି ଚାଲିଛନ୍ତି, ଆଲଟ ଚାମର ମାନ ଯତନେ ଚାଲନ୍ତି। ସର୍ବଜନ ମେଳି ହୋଇ ତାହାଙ୍କ ସଙ୍ଗରେ ହରି ବୋଲ ହୁଳ ହୁଳି ପକାନ୍ତି ଉଚ୍ଚରେ। ଏମନ୍ତ ଭାବରେ ମହାଲକ୍ଷ୍ମୀ ବିଜେ ହେଲେ, ଗୁଣ୍ଡିଚା ନବର ନିକଟରେ ଯାଇ ହେଲେ। ଦେଖିଲେ ତିନି ରଥରେ ବିଜେ ତିନି ଜଣ, ଜଗନ୍ନାଥଙ୍କର ରଥ ପାଶକୁ ଯାଇଣ। ସେ ରଥର ସ୍ତମ୍ଭକୁ ଭାଙ୍ଗି ନିଜେ ନାରାୟଣୀ ତହିଁ ଉପରୁ ଆସନ କାଢ଼ିଦେଲେ ପୁଣି। ଅତି କ୍ରୋଧ ଭରେ ମହାଲକ୍ଷ୍ମୀ ସେଠାବରେ ପଣ୍ଡାମାନଙ୍କୁ ବହୁତ ରୂପେ ଗାଳି ଦେଲେ। ଯେତେବେଳେ ଗୁଣ୍ଡିଚା ଘରକୁ ପ୍ରଭୁ ଗଲେ, ସେହି କାଳେ ଏଣେ ରଥ ଭାଙ୍ଗି ପକାଇଲେ। ଗୁଣ୍ଡିଚା ନବରେ ମହାଲକ୍ଷ୍ମୀ ପ୍ରବେଶିଲେ ଅତ୍ୟନ୍ତ କ୍ରୋଧରେ ଦାସୀମାନଙ୍କ ସଙ୍ଗରେ। ମନ୍ତ୍ର ବିଭୂତିକୁ ସେହୁ ହସ୍ତରେ ଘେନିଣ ପ୍ରଭୁଙ୍କ ଉପରକୁ ସେ ଫିଙ୍ଗିଦେଲେ ଜାଣ। ଜଗନ୍ନାଥ ପ୍ରଭୁଙ୍କର ଉପରେ ପଡ଼ିଲା, ସେ କଥା ଗୋଟିକ କେହି ଜାଣି ନ ପାରିଲା। ଅତ୍ୟନ୍ତ ରୋଷରେ ମାନ କରି ନାରାୟଣୀ ନିଜ ନବରେ ବାହୁଡ଼ି ଆସିଲେ ପୁଣି। ଦାସୀମାନେ ମଧ୍ୟ ତାଙ୍କ ସଙ୍ଗରେ ଆସିଲେ, ନିଜ ନବର ମଧ୍ୟରେ ସୁଖରେ ରହିଲେ। ଜୟ ମାତା ବିଷ୍ଣୁ ମନୋହାରୀ ନାରାୟଣୀ, ଏ ଅଧମେ ତ୍ରାହି କର କରୁଛି ଦଇନି। ହରି ବୋଲ। ଜଗନ୍ନାଥଙ୍କ ବାହୁଡ଼ା ଓ ଲକ୍ଷ୍ମୀ ସଙ୍ଗେ ମିଳନ।
ହରି। ପାର୍ବତୀ ବୋଇଲେ, ନାଥ କୁହ ଦୟା କରି, ଏଥୁ ଅନ୍ତେ କିସ କଲେ ପ୍ରଭୁ ଚକ୍ରଧାରୀ? ଶଙ୍କର ବୋଇଲେ, ପ୍ରିୟେ ଶୁଣ ସେ ଚରିତ, ଯାହା ଶୁଣନ୍ତେ ଭବୁ ହୋଇବ ମୁକତ। ଜଗନ୍ନାଥ ମହାପ୍ରଭୁ ରଥ ପରେ ଥିଲେ, ଲକ୍ଷ୍ମୀଙ୍କର ଦୁଃଖ ଭାବ ଜାଣି ସେ ପାରିଲେ। ବଡ଼ ଦେଉଳକୁ ସେହି ଆସିବା ନିମନ୍ତେ ମନରେ ଅତି ଉଦ୍ବେଗ ହୋଇଲେ ତୁରିତେ। ଏମନ୍ତେ ଶ୍ରୀ ଜଗନ୍ନାଥ ସ୍ନାନ ଆଦି ସାରି ନୀତି ଉଦବେଗରେ ସେହିଛନ୍ତି ବିଜେ କରେ। କେମନ୍ତେ ଲକ୍ଷ୍ମୀଙ୍କ ସଙ୍ଗେ ହୋଇବେ ସାକ୍ଷାତ, ଏହି କଥା ଗୋଟି ଭାବି ପ୍ରଭୁ ଜଗନ୍ନାଥ ଆସ୍ଥାନ ଛାଡ଼ି ତୁଳସୀ ରୂପେ କଲେ ବିଜେ। କିପରି ବଡ଼ ଦେଉଳେ ବିଜେ କଲେ ନିଜେ। ପଣ୍ଡା ପଢ଼ି ହାରି ମାନେ ପ୍ରଭାତୁ ଆସିଲେ, ଭଙ୍ଗା ହୋଇଛି ରଥକୁ ନୟନେ ଦେଖିଲେ। ଭାଙ୍ଗିଲା ରଥକୁ କିଏ କରିଲା ଏପରି, ଏହା ଭାବି ସଜାଡ଼ିଣ ଦେଲେ ବେଗ କରି। ରଥକୁ ବିଚିତ୍ର ଭାବେ ସଜାଇଣ ପୁଣ, ଦକ୍ଷିଣକୁ ମୁଖ କରି ରଖିଲେ ନେଇଣ। ପ୍ରଭୁଙ୍କ ମନୋହୀନା ନୀତି ଏ ତକ୍ଷଣେ ସାରିଲେ, ପହଣ୍ଡି ମଣାଇ କରି ପ୍ରଭୁଙ୍କୁ ଆଣିଲେ। ବିବିଧ ପ୍ରକାରେ ବାଦ୍ୟ ବାଜିଲା ସେବେଳେ, ମୁଖରାବ ଶବଦରେ ଯେ ସ୍ଥଳ ଉଛୁଳେ। ଆର ରଥେ ବଳରାମଙ୍କୁ ଯେ ବସାଇଲେ, ସୁଭଦ୍ରାଙ୍କୁ ବସାଇଲେ ମଝି ରଥ ପରେ। ପଛ ରଥେ ବସାଇଣ ଶ୍ରୀ ଜଗନ୍ନାଥଙ୍କୁ, ହରି ବୋଲ ପକାଇ କମ୍ପାଇଲେ ପୃଥିବୀକୁ। ଏମନ୍ତ ଭାବରେ ତିନି ରଥ ବାହୁଡ଼ିଲା, ଗୁଣ୍ଡିଚା ନବର ପାଶୁ ବାହାରି ଆସିଲା। କ୍ରମେ ଦକ୍ଷିଣ ଦିଗରେ ରଥ ଚାଲି ଆସି ବଡ଼ଦାଣ୍ଡ ମଧ୍ୟେ ସୀମାଠାରେ ପରବେଶୀ। ଏଣେ ଲକ୍ଷ୍ମୀଙ୍କ ନିକଟେ ବିମଳା ଯେ ଥିଲେ, ରଥକୁ ଦେଖିଣ ମହାଲକ୍ଷ୍ମୀଙ୍କୁ ବୋଇଲେ, ଆଗୋ ମାତ ଦେଖ ବାହୁଡ଼ା ବିଜୟ ପୁଣ, କି ସୁନ୍ଦର ଦିଶୁଛନ୍ତି ସେଇ ତିନି ଜଣ। ଦେଉଳ ଭିତରକୁ ଯେ ଆସିବାର ବେଲେ, ମାନବର ଦାଉ ସାଧି ନିଅ ଏହି କାଳେ। ବିମଳା ମୁଖରୁ ଲକ୍ଷ୍ମୀ ଏହି କଥା ଶୁଣି ସଖୀମାନଙ୍କୁ ସେ ଡାକି କହୁଛନ୍ତି ବାଣୀ, ଆଗୋ ସଖୀମାନେ ମୋର ବଚନକୁ ଶୁଣ, ମୋର ସ୍ୱାମୀ ଏବେ ଫେରି ଆସୁଛନ୍ତି ଜାଣ। ମୋ ନବର ମଧ୍ୟେ ପୁରୀ ପୁର ସଜାଅ ଯତନେ, ନାନା ଉପଚାର ନେଇ ରଖ ସେହି ସ୍ଥାନେ। ପ୍ରଭୁଙ୍କ ଚରଣ ଧୌତ କରିବା ନିମନ୍ତେ ସୁବାସିତ ଜଳ ଆଣି ରଖ ଗୋ ତୁରିତେ। ଆବର ନାନାଦି ପୁଷ୍ପ ରଖ ଯତ୍ନେ ଆଣି, ପ୍ରଭୁଙ୍କର ପାଦ ପଦ୍ମ ପୂଜିବି ଗୋ ପୁଣି। ଆବର ଶୀତଳ ପଣା ରଖ ଗୋ ସତ୍ୱର, ପାନ କରିବାକୁ ଦେବ ନେଇ ଗୋ ଚଞ୍ଚଳ। ମହାଲକ୍ଷ୍ମୀଙ୍କର ମୁଖୁ ଏମନ୍ତ ଶୁଣିଣ, ଦାସୀମାନେ ତହୁଁ ଚଳିଗଲେ ତତକ୍ଷଣ। ସକଳ ଦ୍ରବ୍ୟ ସମ୍ପାଦି ରଖିଣ ସତ୍ୱରେ, ଆସି ପ୍ରବେଶିଲେ ଲକ୍ଷ୍ମୀଙ୍କର ନିକଟରେ। ତହୁଁ ଦାସୀମାନଙ୍କୁ ମହାଲକ୍ଷ୍ମୀ ବୋଇଲେ, ଚାହାଣୀ ମଣ୍ଡପ ଠାରୁ ଆସ ଯିବା ଭଲେ। ଏମନ୍ତ କହିଣ ଦାସୀମାନଙ୍କୁ ଘେନିଣ, ଚାହାଣୀ ମଣ୍ଡପ ପରେ ପ୍ରବେଶ ହେଲେ ଜାଣ। ନିରେଖି ଚାହିଁଲେ ସର୍ବ ବସି ସେ ସ୍ଥାନରେ, ଏ ସମୟେ ମହାଲକ୍ଷ୍ମୀ ହରଷ ମନରେ। ବହୁତ ଦୂରରୁ ତିନି ରଥକୁ ଦେଖିଣ, ଦାସୀମାନଙ୍କୁ ସଧୀରେ କହିଲେ ବଚନ, ଆଗୋ ସଖୀ ଆଜ ମୁହିଁ ନିସ୍ତାର ଲଭିଲି, ପ୍ରଭୁ ଫେରି ଆସୁଛନ୍ତି ନୟନେ ଦେଖିଲି। ଶୁଣିକରି ସଖୀମାନେ ହରଷ ହୋଇଲେ, ତିନି ରଥ ଦିଶିଲାଣି ବୋଲିଣ ବୋଇଲେ। ଆଗୋ ମାତ ତୁମ୍ଭେ ତାଙ୍କୁ କିଛି ନ କହିବ, ଆମ୍ଭେ ସବୁ କହିବୁ ଯାହାକୁ ଯା ଦିଶିବ। କଥାରେ ତାହାଙ୍କୁ ଆଜି ବଡ଼ ବାଧା ଦେବୁ, ତେବେ ଯାଇ ଦେଉଳ ଭିତରକୁ ଛାଡ଼ିବୁ। ମହାଲକ୍ଷ୍ମୀ କହୁଛନ୍ତି ଦାସୀଙ୍କୁ ଯେ ପୁଣ, କେଉଁ ରଥେ ମୋର ସ୍ୱାମୀ ଆସୁଛନ୍ତି ଜାଣ। ସଖୀମାନେ ତାହାଙ୍କୁ ଯେ କହନ୍ତି ବୁଝାଇ, ସବୁ ଜାଣିପାରି ମିଛେ କହୁଛ ଛଳାଇ। ଯେଉଁ ରଥରେ ଗରୁଡ଼ ବସିଅଛି ଜାଣ, ସେଇ ରଥେ ଜଗନ୍ନାଥ ଅଛନ୍ତି ପ୍ରମାଣ। ଭଲ କରି ଦେଖ ଏବେ ନୟନରେ ତୁମ୍ଭେ, କାହିଁକି ଏତେ ଅଧୀରା ହେଉଅଛ ଏବେ। ମହାଲକ୍ଷ୍ମୀଙ୍କୁ ଏପରି ଦାସୀ ଯେ କହିଲେ, ଶୁଣ ଆଗୋ ଭଗବତୀ ଏହି ସମୟରେ ତିନି ରଥ ଯାକ ଆସି ହେଲା ନିକଟରେ। ମହାଲକ୍ଷ୍ମୀ ଆଉ ଏବେ ସମ୍ଭାଳି ନ ହେଲେ।
ସଖୀମାନଙ୍କୁ ଘେରିଣ ସଙ୍ଗତରେ ଗଲେ, ହାନ୍ଦୋଳା ଆରୋହୀ ତାଙ୍କ ପାଖେ ପ୍ରବେଶିଲେ। ଜଗନ୍ନାଥଙ୍କର ରଥ ନିକଟେ ମିଳିଲେ। ଲକ୍ଷ୍ମୀକି ଯେମନ୍ତେ ଜଗନ୍ନାଥ ଯେ ଦେଖିଲେ, ବୋଇଲେ ଆସ ଗୋ ଏହି ରଥ ଉପରକୁ। ହସ୍ତ ପ୍ରସାରିଣ ପ୍ରଭୁ କହିଲେ ଲକ୍ଷ୍ମୀଙ୍କୁ। ମହାଲକ୍ଷ୍ମୀ ବୋଲୁଛନ୍ତି ପ୍ରଭୁଙ୍କୁ ଅନାଇ, ମୋଠାରେ କପଟ ତୁମ୍ଭେ କଲ କାହିଁ ପାଇଁ? ମୋହଠାରେ ଆଉ ପୂର୍ବ ସ୍ନେହ ତୁମ୍ଭ ନାହିଁ, ଭଉଣୀର ସଙ୍ଗେ ଅତୀତ ସେ ଅଛ ରହି। ଆଉ ମୋତେ ସ୍ନେହ ତୁମ୍ଭେ କିମ୍ପାଇଁ କରିବ? ଜାଣିପାରିଲିଣି ମୁହିଁ ତୁମ୍ଭ ମନୋଭାବ। ଏହା ଶୁଣି ଜଗନ୍ନାଥ ବୋଲନ୍ତି ତକ୍ଷଣ, ଆଗୋ ପ୍ରିୟେ କିମ୍ବା କୁହ ଏମନ୍ତ ବଚନ। ମୋର ବଡ଼ ଭାଇ ସଙ୍ଗେ ଥିବା ରୁଟି ଜାଣ, କେମନ୍ତେ ନିଅନ୍ତି ତୁମ୍ଭଙ୍କୁ ମୋ ସଙ୍ଗ ତେଣ। ସୁଭଦ୍ରା ସିନା ମୋହର ଭଉଣୀ ଅଟଇ, ତୁମ୍ଭର ଭଉଣୀ କିବା ସେହି ଯେ ନୁହଇ। ତେଣୁ ଏପରି କାହିଁକି କର ଅଭିମାନ, କହୁଅଛ ମୋତେ ପୁଣି ଏମନ୍ତ ବଚନ। ଏବେ ମନୁ ଅଭିମାନ ଛାଡ଼ ଗୋ ମାନିନୀ, ଆସ ଆସ ମୋର ନିକଟକୁ ଏବେ ପୁଣି। ଜଗନ୍ନାଥଙ୍କର ମୁଖୁ ଲକ୍ଷ୍ମୀ ଏହା ଶୁଣି ଅତି ବିକଳରେ କହୁଛନ୍ତି ତାଙ୍କୁ ବାଣୀ, ଏବେ ମୋତେ ଶ୍ରୀଚରଣୁ ଦିଅ ଗୋ ମେଲାଣି, ପରାଣ ତେଜିବି ବୋଲି କହୁଛି ମୁଁ ପୁଣି। ଏହା କହୁଁ କହୁଁ ଦେବୀ କାନ୍ଦି ପକାଇଲେ। ଜଗନ୍ନାଥ ପ୍ରଭୁ ବହୁ ସାନ୍ତ୍ୱନା କରିଲେ। ପ୍ରଭୁଙ୍କ କଥାରେ ଲକ୍ଷ୍ମୀ ବୋଧ ନ ହୋଇଲେ। ତାହା ଦେଖି ପ୍ରଭୁ ମାର୍କଣ୍ଡକୁ ଯେ ରାଇଲେ। ମାର୍କଣ୍ଡ ପ୍ରବେଶ ଆସି ତତକ୍ଷଣେ ହୋଇ ପ୍ରଭୁଙ୍କୁ ବୋଇଲେ, ମୋତେ ରାଇଲ କିମ୍ପାଇଁ? ପ୍ରଭୁ ବୋଲୁଛନ୍ତି ମାର୍କଣ୍ଡକୁ ଯେ ଚାହିଁଣ, ଲକ୍ଷ୍ମୀଙ୍କୁ ବୁଝାଇ ସ୍ଥିର କରାଅ ଯେ ପୁଣ। ସବୁ କଥା ପ୍ରଭୁ ମାର୍କଣ୍ଡକୁ କହିଦେଲେ। ମାର୍କଣ୍ଡ ଶୁଣିଣ ଶୀଘ୍ର ଲକ୍ଷ୍ମୀଙ୍କୁ କହିଲେ, ଆଗୋ ମାତା ମନ ଦୁଃଖ କର ନା କାହିଁ ପାଇଁ, ଦେଉଳକୁ ଚାଲ ତୁମ୍ଭେ ଯିବ ବେଗ ହୋଇ। ଜଗନ୍ନାଥ ପ୍ରଭୁ ଏହୁ ଦଣ୍ଡକ ମଧ୍ୟରେ ଦେଉଳକୁ ଯିବେ କିଛି ନ ଭାଳ ମନରେ। ମହାଲକ୍ଷ୍ମୀଙ୍କୁ ମାର୍କଣ୍ଡ ଏହି ପରକାରେ ବହୁତ ବୁଝାଇ ଦେଉଳକୁ ଘେନି ଗଲେ। ଦାସୀମାନଙ୍କୁ ଘେରିଣ ନିଜ ସଙ୍ଗତରେ ମହାଲକ୍ଷ୍ମୀ ଯାଇଣ ଦେଉଳେ ପ୍ରବେଶିଲେ। କିଛି କ୍ଷଣ ପରେ ଆସିଲେ ଯେ ଦ୍ୱାରପାଳ, ଲକ୍ଷ୍ମୀଙ୍କ ଆଗରେ କହେ ଯୋଡ଼ିବେନି ଘର। ଆଗ ମାତା ତିନି ରଥ ଦ୍ୱାରେ ପ୍ରବେଶିଲେ, ଯାହାର ଯେଉଁ କାର୍ଯ୍ୟ ସେ କରନ୍ତୁ ସତ୍ୱରେ। ଦ୍ୱାରପାଳ ମୁଖରୁ ନାରୀ ଏହା ଶୁଣି ବାହାରକୁ ଯାଇ ଚାହିଁଦେଲେ ତତକ୍ଷଣି। ଦେଖିଲେ ତିନି ରଥ ଯେ ଦ୍ୱାରେ ପ୍ରବେଶିଲେ। ଅତି ବେଗେ ଲକ୍ଷ୍ମୀଙ୍କର ନିକଟେ କହିଲେ, ବୋଇଲେ ଗୋ ମାତ ଆଉ ଭାବନା ନ କର, ଦ୍ୱାରେ ପ୍ରବେଶ ହେଲେଣି ଜଗତ ଠାକୁର। ଆଉ ଅଭିମାନ ତୁମ୍ଭେ ଏଣିକି ନ କର, ଦେଉଳକୁ ପ୍ରଭୁ ଯିବେ ନ କରି ଉଛୁର। ଦାସୀଙ୍କ ମୁଖରୁ ସେ ଏମନ୍ତ ବାକ୍ୟ ଶୁଣି ମହାଲକ୍ଷ୍ମୀ ନିଜେ କହୁଅଛନ୍ତି ଯେ ପୁଣି, ଆଗ ଦାସୀ ମାନେ ଶୁଣ ବଚନ ମୋହର, ବଡ଼ ଠାକୁର ସୁଭଦ୍ରା ଦୁହିଁଙ୍କୁ ସତ୍ୱର ଦେଉଳରେ ଭିତରକୁ ଶୀଘ୍ର ଛାଡ଼ିଦେବ, ଜଗନ୍ନାଥ ପ୍ରଭୁଙ୍କୁ କଦାପି ନ ଛାଡ଼ିବ। ଦେଉଳର ସିଂହଦ୍ୱାର କବାଟ ପକାଅ, କବାଟର ପଛ ଭାଗ ସର୍ବେ ଜଗି ରୁହ। ଦାସୀମାନେ ବୋଇଲେ ମହାଲକ୍ଷ୍ମୀଙ୍କୁ ପୁଣ, ବୃଥାରେ କାହିଁକି ଆଉ କର ଅଭିମାନ? ଶୁଣିକରି ମହାଲକ୍ଷ୍ମୀ ତାହାଙ୍କୁ ବୋଲନ୍ତି, ଚାଲ ତୁମ୍ଭ ସଙ୍ଗେ ମୁହିଁ ଯିବି ତାଙ୍କ ଗତି। ସିଂହଦ୍ୱାରେ କବାଟକୁ ଭିଡ଼ି ପକାଇବା, ପ୍ରଭୁଙ୍କୁ କଦାପି ଭିତରକୁ ନ ଛାଡ଼ିବା। ଏହା କହି ମହାଲକ୍ଷ୍ମୀ ଦାସୀଙ୍କ ସଙ୍ଗରେ ସିଂହଦ୍ୱାର ପାଶ ଗୃହ ନିକଟକୁ ଗଲେ। ସେ ଗୃହ ମଧ୍ୟରେ ଯାଇ ଦାସୀଙ୍କୁ ବୋଇଲେ, ମୋହଠାରୁ ଅନୁମତି ତୁମ୍ଭେ ନ ପାଇଲେ କଦାପି ପ୍ରଭୁଙ୍କୁ ତୁମ୍ଭେ ଛାଡ଼ି ନ ଦେବ, ବଳଭଦ୍ର ସୁଭଦ୍ରାଙ୍କୁ ଆଗେ ଛାଡ଼ିଦେବ। ଏଥୁ ଅନନ୍ତରେ ତୁମ୍ଭେ ଭଗବତୀ ଶୁଣ, ତିନି ରଥରୁ ତିନି ହେ ଓହ୍ଲାଇ ପ୍ରମାଣ ସିଂହଦ୍ୱାର ନିକଟରେ ପ୍ରବେଶ ହୋଇଲେ। ମହି କମ୍ପି ଉଠିଲା ଯେ ବିବିଧ ବାଦ୍ୟରେ। ଅନ୍ତଃପରିଛା ପଣ୍ଡାଏ ଆଦି ସର୍ବଜନେ ଯେ ଯାହାର କାର୍ଯ୍ୟ ସେ କରିଲେ ତତକ୍ଷଣେ। ମନ ଦୁଃଖ କରିଲେ ଯେ ଦେବତା ସକଳ, ଭାବିଲେ ପ୍ରଭୁ ତ ଯାଉଅଛନ୍ତି ଦେଉଳ, ଆମ୍ଭ ସେବା କର୍ମ ହେଲା ଆଜିଠାରୁ ଶେଷ। ଏହା ଭାବି ସେମାନେ ଯେ ହୁଅନ୍ତି ବିରସ। ହରିବୋଲ ହୁଳହୁଳି ପଡ଼ିଲା ବହୁତ। ଦ୍ୱାରପାଳ ଉଭା ହେଲେ ହସ୍ତେ ଘେନି ବେତ, ତହୁଁ ବେତ ବାଡ଼ି ଗରଜିଲା ସେ ସ୍ଥାନରେ, ସୁବର୍ଣ୍ଣ ଦୀପ ଜାଳିଲେ ବେନି ପାରୁସରେ।
ପ୍ରଥମରେ ବଳଦେବ ପହଣ୍ଡି କରିଣ, ସିଂହାସନେ ବିଜୟ କରିଲେ ତତକ୍ଷଣ। ତହୁଁ ସୁଭଦ୍ରା ପହଣ୍ଡ ବିଜୟ କରିଲେ, ନିଜ ଆସ୍ଥାନରେ ଯାଇ ପ୍ରବେଶ ହୋଇଲେ। ସମସ୍ତ ପଛରେ ଜଗନ୍ନାଥ ଥିଲେ ରହି, ସିଂହଦ୍ୱାରେ ପ୍ରବେଶ ହୋଇଲେ ଯହିଁ ସେହି। ସଖୀମାନେ ଲକ୍ଷ୍ମୀଙ୍କ ଆଜ୍ଞାରେ ତହିଁ ଥିଲେ, ସିଂହଦ୍ୱାର କବାଟକୁ ପକାଇ ଭିଡ଼ିଲେ। ଜଗନ୍ନାଥ ଆସି ତହୁଁ କବାଟ ପାଶରେ, କବାଟ ଫିଟାଅ ବୋଲି ବହୁତ ଡାକିଲେ। ଦାସୀମାନେ କହିଲେ, ମାତାଙ୍କ ଆଜ୍ଞା ନାହିଁ, ତେଣୁ କବାଟ ଫିଟାଇ ନ ପାରିବୁ କେହି। ସେ ଆମ୍ଭଙ୍କୁ ଯେତେବେଳେ କହିବେଟି ଜାଣ, ସେତେବେଳେ କବାଟ ଫିଟାଇବୁ ପ୍ରମାଣ। ଜଗନ୍ନାଥ ବୋଲନ୍ତି, ମୁଁ ବୁଝି ନ ପାରଇ, କି ଘେନି ସେହୁ କବାଟ ଅଛନ୍ତି ପକାଇ। ଆଗୋ ପ୍ରିୟେ, କି କାରଣେ କର ଅଭିମାନ, କବାଟ ପକାଇ ଅଛ ହୋଇଣ ମୌନ। ଶୁଣିକରି ଦାସୀମାନେ ପ୍ରଭୁଙ୍କୁ ବୋଲନ୍ତି, ଆମକୁ ଏହି ଆଦେଶ ମାତା ଦେଇଛନ୍ତି। ନବଦିନ ଯାତ୍ରା କାଳେ ଭଗ୍ନୀ ସଙ୍ଗତରେ, ତାହାଙ୍କୁ ସଙ୍ଗେ ନ ନେଲେ କେଉଁ କାରଣରେ? ତେଣୁକରି ମାତା ମନେ ବହି ଅପମାନ, କବାଟ କିଳି ଦେବାକୁ କହିଛନ୍ତି ଜାଣ। ଶୁଣି ଜଗନ୍ନାଥ ପ୍ରଭୁ କହୁଛନ୍ତି ଜାଣ, ବଡ଼ ଭାଇ ମୋର ସଙ୍ଗେ ଥିବାରୁ ପ୍ରମାଣ। ତେଣୁ କିପରି ତାହାଙ୍କୁ ନିଅନ୍ତି ସଙ୍ଗରେ, ଏକଥା ଆସୁଛି କେନେ ତାଙ୍କ ବିବେକରେ। ଘୋର ବରଷାରେ ଏବେ ତିନ୍ତି ଯାଏ ମୁହିଁ, ଆଗୋ ପ୍ରିୟେ ଦାସୀଙ୍କୁ ଚଞ୍ଚଳ ଦିଅ କହି। କବାଟ ଫିଟାଇ ଦେଲେ ଭିତରକୁ ଯିବି, ବରଷାରେ ଛିଡ଼ା ହୋଇ କେତେ ଚିନ୍ତୁଥିବି। ଏକଥା ଲକ୍ଷ୍ମୀଙ୍କ କର୍ଣ୍ଣେ ବାଜିଲା ଯେମନ୍ତେ, ବୋଇଲେ ପ୍ରଭୁଙ୍କୁ କଷ୍ଟ ଦେବି ମୁହିଁ କେତେ। ଏହା ଭାବି ଦାସୀଙ୍କୁ ସେ ବଚନ ବୋଇଲେ, ଏବେ କବାଟ ଫିଟାଇ ଦିଅ ତୁମ୍ଭେ ଭଲେ। ତାହା ଶୁଣି ଦାସୀ ଏ କବାଟ ଫିଟାଇଲେ, ଜଗନ୍ନାଥ ପ୍ରଭୁ ତହୁଁ ଭିତରକୁ ଗଲେ। ନିଯୋଗିଆ ମାନେ ଯେ ଯାହାର କର୍ମ କଲେ, ପଣା ଆଦି ନେଇଣ ପ୍ରଭୁଙ୍କୁ ସମର୍ପିଲେ। ପ୍ରଭୁ ବିଜେ କଲେ ରତ୍ନ ସିଂହାସନ ପରେ, ନିଯୋଗିଆ ମାନେ ସବୁ ଧୂପ ଶେଷ କଲେ। ବଡ଼ ଭୋଗ ପୁଣି ବଡ଼ ସିଂହାର ଶେଷରେ, ସେବକ ଗଣ ଯେ ଚଳିଗଲେ ଯେ ଯାହା ପୁରେ। ଲକ୍ଷ୍ମୀଙ୍କର ଅଭିମାନ କଥା ଭାବି ମନେ, ଜଗନ୍ନାଥ ଗଲେ ଲକ୍ଷ୍ମୀପୁରେ ତତକ୍ଷଣେ। ପ୍ରଭୁଙ୍କୁ ଦେଖିଣ ମହାଲକ୍ଷ୍ମୀ ଆଗ ହୋଇ, ସୁବାସ ଜଳରେ ପାଦ ଧୋଇଦେଲେ ନେଇ। ପ୍ରଭୁଙ୍କ ଚରଣୋଦକ ଲକ୍ଷ୍ମୀ ପାନ କଲେ, ଯଥା ବିଧାନରେ ପାଦ ପଦ୍ମକୁ ପୂଜିଲେ। ଯହୁଁ ଅଭିମାନେ ମହାଲକ୍ଷ୍ମୀ ତୁନି ହୋଇ ପ୍ରଭୁଙ୍କୁ ସେ କିଛି କଥା ନ କହିଲେ ତହେଁ। ଲକ୍ଷ୍ମୀଙ୍କର ଅଭିମାନ ଦେଖି ଜଗନ୍ନାଥ ବେନି ହସ୍ତେ କମଳାଙ୍କୁ ଉଠାଇ ଧରିତ ରତ୍ନପଲ୍ୟଙ୍କ ଉପରେ ଯାଇଣ ବସିଲେ। ନାନା ଭାବେ ଲକ୍ଷ୍ମୀଙ୍କୁ ସେ ବୁଝାଇ କହିଲେ, ବୋଇଲେ ଗୋ ପ୍ରିୟେ ତୁମ୍ଭେ ତେଜ ଅଭିମାନ, ମୋର ସଙ୍ଗେ ବଡ଼ ଭାଇ ଥିବାରୁ ପ୍ରମାଣ। ତେଣୁ ତୁମ୍ଭଙ୍କୁ ସଙ୍ଗତେ ନିଅନ୍ତି କେମନ୍ତେ, ଆଉ ଅଭିମାନ ସଖୀ ନ କର ଗୋ ମତେ। ଏହି ପରକାରେ ପ୍ରଭୁ ବିନୟ ହୋଇଲେ, ଆପଣାର ଦୋଷ ବୋଲି ଲକ୍ଷ୍ମୀଙ୍କୁ କହିଲେ। ଆଗୋ ପ୍ରିୟେ ସବୁ କଥା ମନୁ ଭୁଲି ଯାଅ, ଆଉ ମୋତେ ଅଭିମାନ ବାଧା ଯେ ନ ଦିଅ। ଏହା କହି ଲକ୍ଷ୍ମୀଙ୍କର ହସ୍ତକୁ ଧଇଲେ, ମହାଲକ୍ଷ୍ମୀ ତାଙ୍କୁ ଦର ହସରେ ବୋଇଲେ। କର୍ପୂର ତାମ୍ବୁଳ ନିଜେ ମହାଲକ୍ଷ୍ମୀ ନେଇ ପ୍ରଭୁଙ୍କୁ ସେ ଭୁଞ୍ଜାଇଲେ ଦଶ ମନ ହୋଇ। ରତ୍ନ ପଲ୍ୟଙ୍କରେ ପ୍ରଭୁ ଶୟନ କରିଲେ, ମହାଲକ୍ଷ୍ମୀ ପ୍ରଭୁଙ୍କର ଚରଣ ଚାପିଲେ। ଏହା ଲକ୍ଷ୍ମୀ ପୁରାଣ ସୁଧାମୟ ଗ୍ରନ୍ଥ, ମନ ଦେଇ ପାଠ କର ଆହେ ସାଧୁ ସନ୍ଥ। ହରି ବୋଲ। ମହାଲକ୍ଷ୍ମୀଙ୍କ ପ୍ରିୟ ସ୍ଥାନ ନିର୍ଣ୍ଣୟ। ହରି। ଏଥୁ ଅନ୍ତେ ସଦାଶିବ ପୁଛା କଲେ ସତୀ, ଧନ୍ୟ ହେଲି ତୁମ୍ଭ ମୁଖ ଶୁଣି ଲକ୍ଷ୍ମୀପତି। କେମନ୍ତ ସ୍ଥାନରେ ଲକ୍ଷ୍ମୀ ବାସ ଯେ କରନ୍ତି, କାହା ପ୍ରତି ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ସେ ସକଳ କଥା ଏବେ କୁହ ଆଶୁତୋଷ, ଶ୍ରବଣେ ପାଇବି ମନେ ଅତିଶୟ ତୋଷ। ଈଶ୍ୱର ବୋଇଲେ ସଖୀ ତୁମ୍ଭ ଯୋଗ୍ୟ କଥା, ତ୍ରିଭୁବନେ ନ ଜାଣନ୍ତି ଏହାର ବାରତା। ଅତୀତ ଗୋପନ ଏହା ନ ଜାଣନ୍ତି କେହି, ସଖୀ ପାଶେ କହିଥିଲେ ଲକ୍ଷ୍ମୀ ବହି। ଶଙ୍ଖନିଧି ପଦ୍ମନିଧି ପ୍ରଶ୍ନ କରିଥିଲେ, ଆନନ୍ଦେ କମଳା ତାଙ୍କୁ ଏମନ୍ତ କହିଲେ, ଶୁଣ ସଖୀ ମୋର କଥା ମନ କରି ସ୍ଥିର, ଯାହାଙ୍କ ମନ୍ଦିରେ ମୁହିଁ ରହେ ନିରନ୍ତର। ଶୁକ୍ଳ ପାରାବତ ସଖୀ ଯାହା ଘରେ ଥାଇ, ସୁନ୍ଦରୀ ରମଣୀ ଯେଉଁ ଘରେ ନିବେଶଇ, କଳିଦ୍ୱନ୍ଦ୍ୱ ନଥାଏ ଏଠି ଯାହାର ମନ୍ଦିରେ, ନିରନ୍ତର ତାର ଘରେ ମୁହିଁ ବାସ କରେ। ଏକାନ୍ନରେ ଥାଇ ଯେହୁ ପୃଥକ ନ ହୋଇ, ମୃଦୁଳ ସ୍ୱଭାବ ପୁଣି ସୁମିଷ୍ଟ ଭାଷଇ, ବୃଦ୍ଧକୁ ସେବନ୍ତି ସଦା ଆନନ୍ଦ ଅନ୍ତରେ, ବଡ଼ ସୁଖ ଲାଗେ ମୋତେ ତାହାର ମନ୍ଦିରେ। କୋକିଳ ସଦୃଶ ଅଟେ ଯାର ମୃଦୁ ଭାଷ, ସଦା ଧର୍ମରେ ମତି ଅତି ଦୟାଳୁ ନିମିଷେ ସାରଇ ଯେହୁ ପ୍ରହରର କାର୍ଯ୍ୟ, ଗର୍ବିତ ନୁହଇ ପୁଣି ହେଲେ ହେଁ ଆଚାର୍ଯ୍ୟ। ବିଦ୍ୟାବନ୍ତ ହୋଇ ମଧ୍ୟ ରଖଇ ବିନୟ, ପର ଉପକାର ଯାର ଜୀବନ ନିଶ୍ଚୟ। ସକଳ ପ୍ରାଣୀଙ୍କ ଠାରେ ରଖେ ଯେଉଁ ସ୍ନେହ, ତାଙ୍କ ଘରେ ମୋର ବାସ ନ କର ସନ୍ଦେହ। ଗୋବିନ୍ଦ ଚରଣ ଯେହୁ ସଦା ରଖେ ମତି, ସେ ପୁରୁଷ ନ ଛାଡ଼େ ମୁଁ କେବେ ମୋର କତି। ନିତ୍ୟ ସ୍ନାନ କରେ ଦେହ ରଖେ ପରିଷ୍କାର, ଚଞ୍ଚଳ ଭୋଜନ କରେ ଅଳପ ଆହାର। ଲଙ୍ଗଳା ନାରୀକୁ ଯେହୁ ନ କରେ ଦର୍ଶନ, ତାଠାରୁ ମୋହର ପ୍ରିୟ ବଡ଼ ସେହି ଜନ। ସଦା ସତ କଥା କହୁଥାଏ ଯେଉଁ ଜନ, ଶୁଚିବନ୍ତ ଅଟେ ପୁଣି ଦିନେ ଦିଏ ଦାନ। ବ୍ୟବହାର ରଖିଥାଏ ଅତ୍ୟନ୍ତ ମଧୁର, ତେମନ୍ତ ପୁରୁଷ ପ୍ରିୟ ଅଟଇ ମୋହର। ଦେଶ କାଳ ପାତ୍ର ଲକ୍ଷ୍ୟ କରଇ ଏ ଜନ, ଅଭାବ ମେଣ୍ଟାନ୍ତି ପୁଣି ବୁଝି ପ୍ରୟୋଜନ। ତା ଘରେ ଆନନ୍ଦେ ରହେ ପ୍ରଭୁଙ୍କୁ ନ କହି, ଆବର କହୁଛି ମୋର ପ୍ରିୟ ସ୍ଥାନ ସେହି। ଆମଳକି ବୃକ୍ଷ ବାସ ଅଟଇ ମୋହର, ରହେ ମୁଁ ଗୋମୟେ ସଦା ମନେ ହେତୁ କର। ନିବାସ ଶଙ୍ଖରେ ମୋର ପଦ୍ମେ ଅଧିଷ୍ଠାନ, ଅତୀବ ପ୍ରିୟ ମୋହର ଶୁକଳ ବସନ। ରହିଥାଏ ନିରନ୍ତର ନୀଳ ପଦ୍ମ ପରେ, ସଦାକାଳେ ଥାଏ ମୁହିଁ ଚନ୍ଦ୍ରମଣ୍ଡଳରେ। ବାସସ୍ଥାନ ଜାଣ ମୋର ମହେଶଙ୍କ ପୁର, ନାରାୟଣ ପାଦ ପଦ୍ମେ ସେବା ନିରନ୍ତର। ଯେବଣ ସ୍ଥାନେ ମୋ ସ୍ଥିତି ଅଟେ ମର୍ତ୍ତ୍ୟପୁରେ, ସେସବୁ କହୁଛି ସଖୀ ତୁମ୍ଭର ଆଗରେ। ଅନାବଳୀ ଉତ୍ସବରେ ଯେ ଘର ମୁଖର, କାଳେ କାଳେ ମୋର ସ୍ଥିତ ଅଟେ ସେହି ଘର। ଗୁରୁଜନେ ସଦା ଭକ୍ତି ଯେହୁ ରଖିଥାଏ, ଗୁରୁଙ୍କ ବଚନ ମାନି ଦିନ ସେ କଟାଏ। ପତିଙ୍କ ଆଜ୍ଞାରୁ ସଦା ଥାଏ ମାନି କରି, ପତିର ଉଚ୍ଚିଷ୍ଟେ ଶ୍ରଦ୍ଧା ରଖେ ଯେଉଁ ନାରୀ। ଯେବଣ ରମଣୀ ଲଭେ ଅଳପେ ସନ୍ତୋଷ, ସେ ନାରୀ ଶରୀରେ ମୋର ଗୋଟେ ନିତ୍ୟ ବାସ। ପ୍ରିୟ ଭାବିନୀ ଅଟଇ ଯେବଣ ରମଣୀ, ଅତି ସୁକୁମାରୀ ପୁଣି ସୁନ୍ଦରୀ ଘରଣୀ। ଗଜେନ୍ଦ୍ର ଗମନା ଯେହୁ ଚାଲଇ ସଧୀରେ, ପରପୁରୁଷେ ଆବର ଜନକ ବିଚାରେ। ପରଧନେ ନ ରଖଇ ଆଶା ଯେଉଁ ନାରୀ, କ୍ଷଣେ ମାତ୍ର ନ ଛାଡ଼େ ମୁଁ ସଙ୍ଗ ଯେ ତାହାରେ। କେଶରୀ ମଧ୍ୟମା କଟି ଅଟଇ ଯାହାର, ସୁଗଭୀର ନାଭି ତାର ପୀନ ପୟୋଧର। ସୁନ୍ଦର ଗ୍ରୀବା ଦିଶଇ ଶ୍ୟାମା ସୁବଦନୀ, ଉନ୍ନତ ନାସିକା ପୁଣ ହରିଣୀ ନୟନୀ। କାମର କମାଣ ପରି ଅଟେ ବେନି ଭୁରୁ, ସୁରକ୍ତିମ ଓଷ୍ଠଦ୍ୱୟ ହସଟି ସୁଚାରୁ। ମୁକ୍ତା ବିନନ୍ଦିତ ଦନ୍ତପନ୍ତି ଶୋଭା ପାଏ, ଦିବ୍ୟ ଦର୍ଶନ ତା ମୁଖ ସୁଷମା ବଢ଼ାଏ। ସଘନ କୁନ୍ତଳ ରହେ ପୃଷ୍ଠକୁ ଆବରି, ଚାରୁ ଚିକୁର ଯାହାର ନୀଳମେଘ ପରି। ଯେବଣ ନାରୀର ଥାଏ ଲକ୍ଷଣ ମାନ, ତାହାର ଦେହରେ ମୋର ସ୍ଥାପିତ ଆସନ। ତୈଳ ନ ଘେନଇ ଯେ ଗୁରୁବାର ଦିନ, ରବିବାରେ ନ କରଇ ଆମିଷ ଭୋଜନ। ନ କରଇ ରଜସ୍ୱଳା ରମଣୀ ପରଶ, ପର ନାରୀ ପର ଧନେ ନ ବଳାଏ ଆସ। ଦେବତା ବ୍ରାହ୍ମଣ ଧନ ଯେ ଜନ ନ ହରେ, ନିତ୍ୟ ବାସ କରେ ମୁହିଁ ତାର ମନ୍ଦିରେ। ଶୋଇବା ବିଛଣା ଆଡ଼ ବାଙ୍କ ଯେ କରଇ, ଭୋଜନ ସମୟ ପୁଣି ଦାନ୍ତକୁ ଘଷଇ। ଭୋଜନ କରଇ ଅନ୍ନ ନ ପକାଇ ଘୃତ, ମଦ ମାଂସରେ ଯେ ପ୍ରାଣୀ ନିତ୍ୟ ଥାଏ ରତ। ଏମାନଙ୍କ ପାଶେ ସଖୀ କେବେ ହେ ନ ଯାଏ, ଆଚାର ବିହୀନା ନାରୀ ମତେ ଯେ ହରାଏ। ହତଶିରୀ ହୁଏ ଭସ୍ମ ଲାଗିଲେ ପାଦରେ, ଧନକ୍ଷୟ ଯାଇ ଭସ୍ମ ଲାଗିଲେ ମୁଖରେ। ଦରିଦ୍ର ହୁଅଇ ଭସ୍ମ ଲାଗିଲେ କଣ୍ଠରେ, ବଳକୁ ହରାଏ ଭସ୍ମ ଲାଗିଲେ ପାଦରେ। କରେ ପୃଷ୍ଠେ ଲାଗି ଯେ ରୋଗଗ୍ରସ୍ତ ହୋଇ, ନାସିକା ରନ୍ଧ୍ରେ ଲାଗିଲେ ବୁଦ୍ଧି ଲୋପ ପାଇ। ଛେଳି ପାଦ ଗଧ ପାଦ ଧୂଳି ଯେ ଘେନଇ, ଇନ୍ଦ୍ରତୁଲ୍ୟ ହେଲେ ମଧ୍ୟ ତାର ରକ୍ଷା ନାହିଁ।
ଛାଞ୍ଚୁଣି ଖରକା ଧୂଳି ଯା ଦେହେ ଲାଗଇ, ନାରୀ ପାଦ ଧୂଳି ପୁଣି ଯା ପରେ ପଡ଼ଇ। ହେଲେ ହେଁ ବାସବ ପରି ଭିକ୍ଷା ମାଗି ଖାଇ, ଏକଥା କଦାପି ସହି ଅନ୍ୟଥା ନୁହଇ। ଧର୍ମ କର୍ମେ ସଦା କାଳେ ଯେହୁ ରଖେ ମନ, ବାର ବ୍ରତ ଶ୍ରଦ୍ଧା କରି ଯେ କରେ ପାଳନ। ଦେବ ଦ୍ୱିଜେ ଭକ୍ତି କରେ ମାନେ ଗୁରୁଜନ, ପିତା ମାତା ପାଦାମୃତ ଯେ କରେ ସେବନ। ପରହିତେ ଯେଉଁମାନେ ଆତ୍ମା ସମର୍ପଇ, ପର ଦୁଃଖେ ନିଜ କଷ୍ଟ ଯେ ଜନ ମଣଇ। କର୍ତ୍ତବ୍ୟ କର୍ମରେ ଯେହୁ ନ କରଇ ହେଳା, ପରର ଜୀବନ ଘେନି ନ କରେ ଯେ ଖେଳା। ଏମନ୍ତ ନାରୀ ପୁରୁଷ ମୋର ପ୍ରାଣ ପ୍ରିୟ, ତାହାର ସଦନେ ଅଟେ ମୋର ବାସଗୃହ। ବିଷ୍ଣୁଙ୍କର ପାଦ ପଦ୍ମେ ମଗ୍ନ ଯାର ମନ, ସେ ଅଟଇ ମୋହର ତ ପ୍ରାଣର ସମାନ। ଶୁଣିଲ ତ ପ୍ରାଣ ସହି ଯାହା ପୁଛା କଲ, କପଟ ନ ରଖି ମୁହିଁ କହିଲି ସକଳ। ଆହେ ସୁଜ୍ଞ ଜନେ ଏହା ରଖିବ ମନରେ, ଆପଣ ଶ୍ରୀ ଲକ୍ଷ୍ମୀ ଯାହା ବୋଇଲେ ହିତରେ। ମହାଲକ୍ଷ୍ମୀଙ୍କ ପୟରେ ସ୍ନେହ କେ ବହିବ, ଜୀବହିତ ପାଇଁ ପ୍ରତି ଘରେ କେ ବୁଲିବ। ଏମନ୍ତ କରୁଣାମୟୀ ବିଷ୍ଣୁ ପାଟ ରାଣୀ, ସର୍ବସୁଖ ପ୍ରଦାୟିନୀ ଲକ୍ଷ୍ମୀ ଠାକୁରାଣୀ। ସେହି ମହାଲକ୍ଷ୍ମୀ ଦେବୀଙ୍କ କମଳ ଚରଣେ ଦିନ କୈଳାସ ଚିତ୍ତ ଥାଏ ଅନୁକ୍ଷଣେ। ହରି ବୋଲ।